ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପାଇଁ ଆବେଦନ ହୋଇସାରିଛି। ବିସିସିଆଇ ପାଖରେ 2000 ଆବେଦନ ପହଞ୍ଚିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆଉ ଏହି ଆବେଦନକାରୀଙ୍କ ମଧ୍ୟରେ ଅଷ୍ଟ୍ରେଲିଆର ପୂର୍ବତନ ଅଲରାଉଣ୍ଡର ଟମ୍ ମୁଡିଙ୍କ ଭଳି ହସ୍ତିଙ୍କ ନାମ ରହିଛି। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କୋଚ୍ ଭାବେ ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ପୁଣି 2 ବର୍ଷ ବଢ଼ାଯାଇପାରେ।
ଟିମ୍ ଇଣ୍ଡିଆର ପରବର୍ତ୍ତୀ କୋଚ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଏହି ମାସରେ ଟିମ୍ ଇଣ୍ଡିଆ ପାଇଁ କୋଚ୍ ନିଯୁକ୍ତି କରିବ ବିସିସିଆଇ। ଆଉ ଏହି ଦାୟିତ୍ୱ ବୋର୍ଡ ଦେଇଛି କପିଲ ଦେବଙ୍କ ଅଧ୍ୟକ୍ଷତାରେ ଥିବା ତିନି ସଦସ୍ୟ ବିଶିଷ୍ଟ ସିଏସ୍ସି ବା କ୍ରିକେଟ ଆଡଭାଇଜରୀ କମିଟିକୁ। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ପ୍ରାୟ 2000 ଜଣ କୋଚ୍ ପଦବୀ ପାଇଁ ଆବେଦନ କରିଛନ୍ତି। ତେବେ ଆବେଦନକାରୀଙ୍କ ମଧ୍ୟରେ ବଡ଼ ଚେହେରା ଅଛନ୍ତି ଅଷ୍ଟ୍ରେଲିଆର ଟମ୍ ମୁଡି, ନ୍ୟୁଜିଲାଣ୍ଡର ପୂର୍ବତନ ଖେଳାଳି ମାଇକ୍ ହସନ, ଭାରତର ରବିନ ସିଂ ଓ ଲାଲ ସିଂ ରାଜପୁତ ମଧ୍ୟ ଆବେଦନ କରିଥିବା ଜଣାପଡ଼ିଛି। ପୂର୍ବରୁ ଟିମ୍ ଇଣ୍ଡିଆର କୋଚ୍ ଦାୟିତ୍ୱ ତୁଲାଇବା ପାଇଁ ଆଗ୍ରହୀ ଥିବା ଶ୍ରୀଲଙ୍କାର ମାହେଲା ଜୟବର୍ଦ୍ଧନେ ଆବେଦନ କରିନଥିବା ସୂଚନା ମିଳିଛି। ଫିଲ୍ଡିଂ କୋଚ୍ ପାଇଁ ଦକ୍ଷିଣ ଆଫ୍ରିକାର ଜଣ୍ଟି ରୋଡ୍ସ ଆବେଦନ କରିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଗତ ମଙ୍ଗଳବାରଠାରୁ କୋଚ୍ ପାଇଁ ଆବେଦନ ତାରିଖ ଶେଷ ହୋଇଛି। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରବି ଶାସ୍ତ୍ରୀଙ୍କୁ କୋଚ୍ ଦାୟିତ୍ୱ ଅବଧି 2 ବର୍ଷ ବଢ଼ାଇବା ଉପରେ ବିଚାର କରୁଛି ବିସିସିଆଇ। କ୍ରିକେଟରୁ କମେଣ୍ଟର ଓ ପରେ କୋଚ୍ ବନିଥିବା ରବି ଶାସ୍ତ୍ରୀଙ୍କୁ 2020ର ଟି20 ୱାର୍ଲଡ କପ୍ ଯାଏଁ ବଢ଼ାଇବା ସମ୍ଭାବନା ରହିଛି। ଶାସ୍ତ୍ରୀଙ୍କ କୋଚିଂରେ ଭାରତର ବିଜୟ 70% ରହିଥିବାରୁ ଏବେ ବି ଶାସ୍ତ୍ରୀ ଟିମ୍ ଇଣ୍ଡିଆର କୋଚ୍ ଭାବେ ପ୍ରଥମ ପସନ୍ଦ। ଶାସ୍ତ୍ରୀ କୋଚ୍ ଦାୟିତ୍ୱରେ ଥିବାବେଳେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆରେ ଐତିହାସିକ ଟେଷ୍ଟ ସିରିଜ୍, ଦୁଇଥର ଏସିଆ କପ୍, ବିଶ୍ୱକପ୍ରେ ସେମିଫାଇନାଲ ଯାଏଁ ପହଞ୍ଚିଛି। ସେହିପରି ସାଉଥ ଆଫ୍ରିକାରେ 1-2ରେ ଏବଂ ଇଂଲଣ୍ଡରେ 1-4ରେ ଟେଷ୍ଟ ସିରିଜ୍ ମଧ୍ୟ ହାରିଛି। ଅନ୍ୟପଟେ ୱେଷ୍ଟଇଣ୍ଡିଜ୍ ଗସ୍ତ କରିବା ପରେ ଟିମ୍ ଇଣ୍ଡିଆର କୋଚିଂ ଷ୍ଟାଫ୍ଙ୍କ ଚୁକ୍ତି ଅବଧି ଶେଷ ହେବ। ତେଣୁ ଏବେ ନୂଆ କୋଚିଂ ଷ୍ଟାଫ୍ ନିଯୁକ୍ତି ହେବେ। ଏବେ ସମସ୍ତଙ୍କ ନଜର ରହିଛି, ଭାରତର କୋଚ୍ ଭାବେ ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ବଢୁଛି ନା ଟିମ୍ ଇଣ୍ଡିଆକୁ ନୂଆ କୋଚ୍ ମିଳୁଛି। Bureau report, Kanak news.